ତ ହ୍ୟାଲୋ ଗାଇଜ୍, ମୁଁ କିଷାନ ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ, ଯେଉଁଟାକି ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ଆଉ ସମସ୍ତଙ୍କ ତ ଘରେ ପୁରା ସକାଳେ ସକାଳେ ଡଙ୍ଗା ତ ଭସାଇବା ପାଇଁ ସବୁ ତ ରେଡ଼ି ହେଇଥିବେ। କିନ୍ତୁ ଆମର ଟିକେ ଆସିବା ଲେଟ୍ ହେଇଯାଇଥିଲା ମନ୍ଦିରକୁ, ସେଥିପାଇଁ ଅଳ୍ପ କିଛି ଭିଡ଼ିଓ ଯେଉଁଟାକି କରିଛି, ଯେଉଁଟାକି ପବ୍ଲିକ୍ ମାନଙ୍କ ସହିତ ବି କରିଛି ଆଉ ଆପଣମାନଙ୍କୁ ବି ସେଇ ଭିଡ଼ିଓଟା ସେୟାର କରୁଛି। ବାସ୍, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଓଇ ବସେଇବୁ, ବସା ବସା। କିଛି ହେବନି, କରେ ସିଧା କରିଦିଅନ୍ତୁ ଏପଟେ ଧର। ଏଇ ସୁବ୍ରତ। ଗାଇଜ, ଏବେ ତ ଆମେ ରାମେଶ୍ୱର ମନ୍ଦିର ଯାଇକି ଆସି ସାରିଲୁ। ଆଉ ରାମେଶ୍ୱର ମନ୍ଦିର ଆସି ସାରିଲା ପରେ ଆମକୁ ଏବେ ଭୋଗଟା ମିଳିଲା। ଭୋଗଟା ହେଉଛି ଆମେ ଯେଉଁ ସବୁ ହଷ୍ଟେଲରୁ ଆମେ ଗୋଟେ ଜାଗା ଚା ପିଇତେ ଆସୁ ଗୋଟେ ଆଣ୍ଟିଙ୍କ ଦୋକାନକୁ। ବାସ୍, ଆଜି ଆସୁ ଆସୁ ସିଏ ଆମକୁ ଡାକିଲେ, କହିଲେ ଆସ ଭୋଗ ଖାଇକି ଯାଅ। ଯେଉଁ ଭୋଗରେ କି ଅଛି ଚୁଡ଼ା ଭୋଗ ଆଉ ରସଗୋଲା ବି ଦେଲେ। ପ୍ରାୟ ସେ 2ଟାରୁ ଉଠିକି ଡଙ୍ଗା ବସେଇକି ଆସିଲେ। ଆଉ ଆମେମାନେ ବି ତାଙ୍କର ବି ଭିଡ଼ିଓଟା କରୁଛୁ, ଯେଉଁଟାକି ଆପଣମାନଙ୍କୁ ତ ସେୟାର କରିବି, ଦେଖନ୍ତୁ। ତାହେଲେ 2:30ରେ ଯାଇକି ଡଙ୍ଗା ଭସେଇକି ଆସିସାରିଲେଣି।
ଗାଙ୍ଗୁଲି ଆଣିଥିଲି, ସରିଗଲା, ଆଉ ସବୁ ଖାଲି ବାଣ୍ଟୁଥିଲି ଖାଇବା।
ଯାଅ, ଆପଣଙ୍କ ତରଫରୁ ଯାଅ, ଆଜି ଭୋଗ ମିଳିଗଲା।